ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ବନେଇବି ଓଡ଼ିଶାର ଗୋଟେ ପପୁଲାର ସ୍ୱିଟ୍ ରେସିପି, ତାର ନାଁ ହେଲା ବାଦାମ ଖିରି କିମ୍ବା ତାକୁ ବାଦାମ ଜାଉ ବି କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ଏ ଖିରି ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ତାର ପାଣିକୁ କାଢ଼ିକି ଏ ଜାଗାରେ ରଖିଛି। ଆପଣ ଚାହିଁଲେ ଏଠି ବାସୁମତୀ ଚାଉଳକୁ ବି ନେଇପାରନ୍ତି। ଆଉ ଗୋଟେ କପ୍ ଅରୁଆ ଚାଉଳ ପାଇଁ ହାଫ୍ କପ୍ ଚିନି ଆଉ ହାଫ୍ କପ୍ ବାଦାମ ନେଇଛି। ଆପଣ ଯେଉଁ ଜାଗାରେ ଚାଉଳକୁ ମେଜର୍ କରିଥିବେ, ସେଇ ସେମ୍ ଜାଗାରେ ହିଁ ପାଣି, ଚିନି ଆଉ ବାଦାମକୁ ବି ମେଜର୍ କରିକି ନେବେ, କାହିଁକିନା ଆମେ ୟାକୁ ପ୍ରେସର କୁକରରେ ବନେଇବା। ତାପରେ ଏଠି ମୁଁ କିଛି ପାଣି ନେଇଛି। ଗୋଟେ ଗ୍ଲାସ୍ କ୍ଷୀରକୁ ଫୁଟେଇକି ଟିକେ ଥଣ୍ଡା କରିକି ନେଇଛି। ଅଳ୍ପ ଟିକେ ଜଷ୍ଟ ଲୁଣ, ହାଫ୍ ଚାମଚରୁ ବି କମ୍, ଗୋଟେ ତେଜପତ୍ର ଆଉ ଗାର୍ନିସିଂ ପାଇଁ 8ଟି କ୍ୟାସ୍ୟୁ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖିଥିବା ବାଦାମ ଆଉ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ବାଦାମର ସ୍ମୁଥ୍ ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଆଉ ଏଥିରେ ଯେତିକି ପାଣି ଦରକାର ପେଷ୍ଟ ବନେଇବା ପାଇଁ, ଆପଣ ସେତିକି ଆଡ଼୍ କରିକି ଏମିତି ଗୋଟେ ପେଷ୍ଟ ବନେଇବେ। ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କଲି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କ୍ଷୀରି ବନେଇବା ପାଇଁ ଗ୍ୟାସ୍କୁ ଅନ୍ କରିକି ମୁଁ ଏଠି କୁକରକୁ ୟା ଉପରେ ବସେଇ ଦେଇଛି। ତ ଯେହେତୁ ମୁଁ ଏଇ କପ୍ରେ ଚାଉଳ ମେଜର୍ କରିଥିଲି, ଏଥିରେ ହିଁ ମୁଁ 3 କପ୍ ପାଣି ଆଡ଼୍ କରୁଛି। ପାଣିକୁ ଫୁଟିବା ପାଇଁ ଦେବା। ପାଣି ଏଠି ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ଚାଉଳ ଆଉ ଲୁଣକୁ ଆଡ଼୍ କରିକି ମିକ୍ସ କରିଦେବା। କୁକରର କଭର ଦେଲା ପରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚାଉଳ ସିଝିବା ପାଇଁ କିଛିଟା ହ୍ୱିସିଲ୍ ଆସିବା ପାଇଁ ଦେବା। ଏଠି ମୋର ଟୋଟାଲ୍ 6ଟା ହ୍ୱିସିଲ୍ ପଳେଇ ଆସିଛି। ଗ୍ୟାସକୁ ଏବେ ମୁଁ ଅଫ୍ କରିଦେଇଛି। ଆଉ ଆକୁ ସାଙ୍ଗେ ସାଙ୍ଗେ ଖୋଲିବେନି, ଟିକେ ଥଣ୍ଡା ହେଲା ପରେ, ଏୟାର ତାର ସବୁ ଅଟୋମେଟିକ୍ ଗଲା ପରେ ଯାଇକି କଭରକୁ ଖୋଲିବେ। ଚାଉଳଟି ଭଲସେ ସିଝି ଯାଇଛି। ତାକୁ ଏମିତି ସ୍ପୁନ୍ ଦ୍ୱାରା ଟିକେ ମ୍ୟାସ୍ କରିଦେବେ। ଏଠି ମୁଁ ଆକୁ ଭଲସେ ମ୍ୟାସ୍ କରିଦେଇଛି। ତ ଏବେ ଆମେ ଗ୍ୟାସକୁ ଆଉଥରେ ଅନ୍ କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିଥିବେ। ତ ତାପରେ ଏଥିରେ ରଖିଥିବା ଗୋଟେ ଗ୍ଲାସ୍ କ୍ଷୀରକୁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ପାଣି ବି ଆଡ଼୍ କରନ୍ତି, କିନ୍ତୁ କ୍ଷୀର ଦେଲେ ଆର ଟେଷ୍ଟ ବହୁତ ଭଲ ଆସେ, ତ ସେଥିପାଇଁ ମୁଁ କ୍ଷୀର ଆଡ଼୍ କରିଛି। କ୍ଷୀର ପକାଇଲା ପରେ ତାକୁ ଏମିତି ଆଉ ଥରେ ଭଲସେ ମିକ୍ସ କରିଦେବେ। ଆଉ ଯଦି ଆପଣ ଏଥିରେ ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ପାଣିକୁ ଗରମ କରିକି ରଖିଥିବେ ଆଉ ସେ ଗରମ ପାଣିକୁ ହିଁ ଏଥିରେ ଆଡ଼୍ କରିବେ। ତ ଏଇଟା ଆଉ ଟିକେ ପତଲା ହେବ, ତ ସେଥିପାଇଁ ଆପଣ ଯେତିକିରେ ବି ମୋଟା କି ପତଲା ଚାହୁଁଥିବେ, ସେଇ ଅନୁସାରେ ଏଥିରେ କ୍ଷୀର ନହେଲେ ପାଣି ଆଡ଼୍ କରିବେ। ଏଥିରେ ବାଦାମର ପେଷ୍ଟ ପଡ଼ିଲା ପରେ ଆଉ ଟିକେ ଫ୍ରିଜରେ ରଖିଲା ପରେ ଏଇଟା ଆଉ ଟିକେ ମୋଟା ହେଇଯାଏ। ତ ଆକୁ ଭଲସେ ତାପରେ ମିକ୍ସ କରିବେ, ଯେମିତିକି ଏଥିରେ କିଛି ଆଣ୍ଟ ଜିନିଷ ନ ରୁହେ। ତ କ୍ଷୀର ପରେ ଏଥିରେ ଆମେ ରଖିଥିବା ଏଇ ବାଦାମର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା, ତେଜପତ୍ର ଆଉ ଏଇ ହାଫ୍ କପ୍ ଚିନି। ଚିନିର ପରିମାଣକୁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ବି କରିପାରନ୍ତି। ସବୁ ଜିନିଷକୁ ଭଲସେ ମିକ୍ସ କଲା ପରେ 5 ମିନିଟ୍ ପାଇଁ କଭର୍ କରିକି ବାଦାମ ସିଝିବା ପାଇଁ ଆମେ ଛାଡ଼ିଦେବା। ମନେ ରଖନ୍ତୁ, ହ୍ୱିସିଲ୍ ଦେବେନି, ଏମିତି ଜଷ୍ଟ ଖାଲି ତାର ଲିଡ଼୍କୁ ଉପରେ ରଖିକି ତାକୁ ସିଝିବା ପାଇଁ ଦେବେ, କାହିଁକି ନା କଞ୍ଚା ବାଦାମକୁ ଯଦି ଭଲସେ ନ ସିଝେଇବେ, ତାହେଲେ ସେଇଟା ଖାଇଲେ ହଜମ ହେବନି ଆଉ ପେଟ ଖରାପ ହେଇଯିବ। ସେଥିପାଇଁ ତାକୁ ସିଝେଇବା ନିହାତି ଦରକାର। ମଝିରେ ତାକୁ କଭର୍ ଖୋଲିକି ଟିକେ ଚଲାଉଥିବେ, ନହେଲେ ତଳେ ଏଇଟା ଲାଗିଯାଇପାରେ। 5 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖୁଛନ୍ତି କ୍ଷୀରି ଏଠି ଟିକେ ମୋଟା ହେଇଯାଇଛି। ତ ସେଇ ଅନୁସାରେ ଆପଣ ଆଗରୁ କ୍ଷୀର କି ପାଣିକୁ ଆଡ଼୍ କରିଥିବେ। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ଆକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଆଉ କ୍ଷୀରିରେ ଡେକୋରେଟ୍ କରିବା ପାଇଁ ଘିଅରେ ଟିକେ କାଜୁକୁ ହେଉଛି ଭାଜିଦେବା। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଆମର ସୁପର ଟେଷ୍ଟି ବାଦାମ ଖିରି ଏଠି ରେଡ଼ି ହେଇଗଲା। ଆଉ ଆକୁ ଏମିତି ବି ଆପଣ ଖାଇପାରନ୍ତି, ନହେଲେ ଆକୁ ଫ୍ରିଜ୍ରେ ଅଧା ଘଣ୍ଟା କି ଘଣ୍ଟେ ପାଇଁ ରଖିକି ଟିକେ ଥଣ୍ଡା ହେଲା ପରେ ବି ଖାଇପାରିବେ। ତ ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।